ଖଇରାରେ ବିଶ୍ବ ବରିଷ୍ଠ ନାଗରିକ ଦିବସ ପାଳିତ। ବରିଷ୍ଠ ନାଗରିକ ମଞ୍ଚ ଖଇରା ବାଲେଶ୍ୱର ତରଫରୁ ବିଶ୍ବ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାହିତ୍ୟ କ୍ଷେତ୍ରରେ ଜିଲ୍ଲାରେ ଚହଳ ପକାଇଥିବା ସୁସାହିତ୍ୟିକ ଓ ସୁକବି ପ୍ରଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବକ୍ତବ୍ୟ ପ୍ରଦାନ କରିଥିଲେ, ତାହା ସମସ୍ତଙ୍କୁ ଶିକ୍ଷଣୀୟ ଓ ଉଚିତ ମାର୍ଗରେ ଚାଲିବା ପାଇଁ ପଥ ପ୍ରଦର୍ଶକ ହୋଇଥିଲା। ମୁଖ୍ୟ ବକ୍ତା ଭାବେ କୁପାରୀ ଅମ୍ବିକା ଉଦାସୀନ ଆଶ୍ରମର ବାବା ଶୁଭେନ୍ଦୁ ମୁନି ଉଦାସୀନ, ସମ୍ମାନିତ ବକ୍ତା ସମାଜସେବୀ ତଥା ଆଇନଜୀବୀ ପ୍ରତାପ ଚନ୍ଦ୍ର ପଣ୍ଡା ଯୋଗଦେଇ ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଶତାୟୁ ପୁରୁଷ ନେପାଳ ଚନ୍ଦ୍ର ଦାସଙ୍କୁ ମଞ୍ଚାସୀନ ଅତିଥି ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ବୁଦ୍ଧିରାମ ପାଣିଗ୍ରାହୀ। ଏଥିରେ ବିଭିନ୍ନ ଅଞ୍ଚଳରୁ ଦେବେନ୍ଦ୍ର କୁମାର ରାଉତ, ରଘୁନାଥ ପତ୍ରୀ, ପଦ୍ମଲୋଚନ ପଣ୍ଡା, ଜଗତାନନ୍ଦ ମହାପାତ୍ର, କମଳାକାନ୍ତ ନାୟକ, ବସନ୍ତ ଖିଲାର, ଉପେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।